ମାଉସୀ, ସେ ରିବନ ଫିତାଟା କେତେ ଟଙ୍କା ହଉଛି ଟିକେ ଦେଖି କହିଲ।
ଶଳା ପଲିଥିନ୍ କିଏ ନେଲା ବେ?
ମୋ ହାତକୁ ଦିଅ, କାଇଁ ଏତେ କଷ୍ଟ କରୁଛ ଯେ। ଚେଞ୍ଜ କେତେ ଟଙ୍କା ରହିଲା ମାଉସୀ?
200 ଟଙ୍କା ରହିଲା।
ହଉ, ଦଶହରା ପାଇଁ ରଖିଦିଅ।
ହଁ, ମୁଁ ଜାଣିଛି ଆଜି ତମର ବାର୍ଥଡେ ଅଛି ନା, ସେଥିପାଇଁ ତମେ ନଉନ। Thank you.
ମାଉସୀ, କ'ଣ କହୁଛ, ଭଲକି କୁହ।
ତମେ ଚେଞ୍ଜ ନେଲନି ତ, ସେଥିପାଇଁ thank you କହିଦେଲି ଆଉ।
କୋଉ ଚେଞ୍ଜ କିଲୋ ମାଉସୀ?
ତମର ବାର୍ଥଡେ ଅଛି ବୋଲି ତ ଏଇନା ତମେ ନେଲନି ଆଉ।
ମୁଁ କେତେବେଳେ ମୋର ବାର୍ଥଡେ ଅଛି ବୋଲି ତୋତେ କହିଲି କି? ହଁ।
ହଉ, ପାଟିରୁ ବାହାରି ପଡ଼ିଲା, ଆଉ କ'ଣ କରିବୁ?
ମୋର ବାର୍ଥଡେ ଅଛି ବୋଲି ତୁ କେମିତି ଜାଣିଲୁ ଆଗ କହ ମତେ।
ତୁ ଯୋଉ ଷ୍ଟାଇଲରେ ଆଇଲୁ ଆଉ ଗଲୁ, ମୁଁ ସେଇଠୁ ଜାଣିପାରିଲିନି ଆଉ।
ଶୁଣେ, ଆଜି ମୋର ସତରେ ବାର୍ଥଡେ ଅଛି। ଘର ଲୋକ ଜାଣିଲେ 20ଟା ବିସ୍କୁଟ ଆହୁରି ଆଣିବାକୁ କହିବେ। ତ କାହାକୁ କହନା ତ, ବରଂ 20 ଟଙ୍କା ରଖେ ସେଇଟା।
ନାଇଁ ନାଇଁ ନାଇଁ, ତୋ ପଇସା ରଖିବେନି। ନେ ନେ, ଆଣିଆ ତୋ ପଇସା, ଆଣିଆ ଜଲ୍ଦି, ମୁଁ ରଖିପାରିବିନି।
ତୋତେ ଚିଙ୍ଗୁଡ଼ି ଭୂତ ଧରିଲା କି?
ନେଇଯା ନେଇଯା ତୋ ପଇସା ତୁ।
ଆଲୋ ମାଉସୀ, ଦେଖେ, ଆମ ଘର ଲୋକ ଜାଣିଲେ ମୋତେ ଆଉ 20 30ଟା ବିସ୍କୁଟ ଆଣିବାକୁ କହିବେ ତ, ତେଣୁ ତୋତେ ରଥଯାତ୍ରା ଅଛି ବୋଲି ରଖେ ବୋଲି କହୁଛି।
ଆରେ ପାଟି ଚୁପ୍ କର ରେ, ତୁ ନେଇଯା ତୋ ପଇସା।
ଦେଖ ମାଉସୀ, ତୁ ଆଉ ଥରେ ଭାବିକି କହ। ଏ ପଇସା ରଖିଲେ ତୁ ପରେ 2ଟା ନାସ କିଣିକି ଖାଇ ଦେଇପାରିବୁ।
ଯା ଯା।
ଦେଖ, ମାଉସୀକୁ ମୁଁ ଖୁସିରେ ନାସ 2ଟା ଖାଇବା ପାଇଁ ପଇସା ଦଉଛି, କିନ୍ତୁ ସେ ରଖୁନି। ମୁଁ କ'ଣ କରିବି?
ହା ହା ହା। କଣ କେରକେରା ଜୋକ୍ କହୁନି ଓ ମାଉସୀ, ଶୁଣିଲ ପରେ। ହଉ, ମତେ ସମ୍ପୁ ଗୋଟେ ଦେଇଦିଅ, ପାଣି ଗାଧେଇବାର ଅଛି ତ।
ଏକ୍ସକ୍ୟୁଜ ମି ଭଉଣୀ।
ହଁ, କୁହନ୍ତୁ।
ଭାଇ ଦ we, ମୁଁ ଭଲ କମେଡି କରୁଛି ନା କଣ?
ହା ହା, ଆରେ ତମେ ତ ବଢିଆ ଜୋକ୍ ମାରୁଛ ଆଉ।
ହା ହା ହା, ହଉ ହଉ, ତମର ସମ୍ପୁ ଆଇଲା।
ଓ, thank you.
ଆଚ୍ଛା, ମୁଁ କ'ଣ କହୁଛି କି, ତମ ନାଁଟା ଟିକେ କହିଲେ ବହୁତ ଭଲ ହେଇଥାନ୍ତା ଟିକେ।
ଓ ମୋ ନାଁ ଚିଙ୍ଗୁଡ଼ି, ଆଉ ତମ ନାଁ?
ମୋ ନାଁ ଅଣ୍ଡା ଜିରା। ମୁଁ ଏପଟେ ଆଇଛି, ତମେ ଦେଖି।
ହଁ, ଅଣ୍ଡା ଜିରା ଦେଖିଛି।
Wow, mind blowing.
କଣ ଭାଇନା ତମେ ବି।
ମୁଁ ଯାହା ପଚାରିଲେ ବି ତମେ ଠିକ ଉତ୍ତର ଦେଇପାରିବ?
ହଁ, ସବୁ କହିଦେଇ ପାରିବି।
ତମର ବୟଫ୍ରେଣ୍ଡ ଅଛନ୍ତି?
ନାଇଁ ତ, ମୋର କିଏ ବୟଫ୍ରେଣ୍ଡ ନାହାନ୍ତି।
ତ ମୁଁ କ'ଣ କହିବାକୁ ଚାହୁଁଛି କି, ତୁମେ ଭାବ ଯେ ଆମେ ଦୁଇ ଜଣ ଗାର୍ଲଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ।
ସରି, ମୁଁ ହେଇପାରିବି ନାହିଁ।
ଆରେ, ମୁଁ ତୁମକୁ ଖାଲି ଭାବିବାକୁ କହୁଛି।
ହଉ, ମୁଁ ତମର ଯଦି ଗାର୍ଲଫ୍ରେଣ୍ଡ ହୁଏ, ତମେ ମତେ କଣ ଖୁଆଇବ?
ଜାଲ ମାଙ୍କିଡ଼ି, ମୁଁ ତ ତୋତେ ଖାଲି ଭାବିବାକୁ କହିଛି, ତୁ ତ ସିରିୟସ୍ ନେଇଯାଉଛ ଆଉ କଥାଟା।
ଯା ମ ସିଆଡ଼େ।
ଦେଖ, ପ୍ରଶ୍ନଟା ପଚାରିବା ପୂର୍ବରୁ ମୁଁ ତୋତେ ଭାବିବାକୁ କହିଥିଲି କି?
ହଁ, କହିଥିଲ।
ତ ଏବେଠୁ ହିଁ ଖାଇବା ବିଷୟରେ ପଚାରୁଛ ନାଇଁ?
ମୋ ଇଚ୍ଛା, ମୁଁ ଯାହା ହିଁ ପଚାରିବି। ମତେ ଏଇନା 5 ଟଙ୍କା ଗୋଟେ ଦିଅ ଜଲ୍ଦି।
ମାଉସୀ, ଆକୁ 10 ଟଙ୍କାର ବିସ୍କୁଟ ଗୋଟେ ଦେଇଦିଅ।
ହଁ।